ସାଙ୍ଗ ପାଇଁ ସାଙ୍ଗ ସାଜିଲା ନର ରାକ୍ଷସ। ଘରକୁ ଡାକିଥିଲା ପାର୍ଟି କରିବା ପାଇଁ। ହେଲେ କାଳ ରାତିରେ ତିନି ସାଙ୍ଗଙ୍କ ମଧ୍ୟରେ ଏମିତି କ'ଣ ଘଟିଥିଲା ଯେ ସକାଳେ ବ୍ୟାଗ୍ ଭିତରୁ ମିଳିଥିଲା ସାଙ୍ଗର ମୃତଦେହ। ସାଙ୍ଗ ନାଁ କହିଲେ ଘର ଲୋକଠୁ ଆରମ୍ଭ କରି ସମସ୍ତେ ଜଲ୍ଦି ବିଶ୍ୱାସ କରିଦିଅନ୍ତି। ଆଉ ସାଙ୍ଗ ଏମିତି ଏକ ଶବ୍ଦ ଯେଉଁଥିରେ କି ଅବିଶ୍ୱାସ ବୋଲି କିଛି ସନ୍ଦେହ ନାହିଁ। ସାଙ୍ଗ ଏମିତି ଏକ ପବିତ୍ର ସମ୍ପର୍କ ଯେଉଁଥିରେ କି କେହି କଳଙ୍କ ଲଗେଇ ପାରିବେ ନାହିଁ। ହେଲେ ଏଠି ତାର ଓଲଟା ରୂପ ଦେଖିବାକୁ ମିଳିଛି, ଯାହାକୁ ଦେଖିବା ପରେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଦର୍ଶକ ବନ୍ଧୁ, ପ୍ଲାଟଫର୍ମରେ ଜଣେ ଯୁବକ ଯେମିତି ବ୍ୟାଗ୍ ଧରି ତରବର ହୋଇଯାଉଛି, ଟିକେ ଭଲ ଭାବରେ ନଜର ପକାନ୍ତୁ ସେହି ଯୁବକଙ୍କ ଉପରେ। ଯେମିତି ତାର ଟ୍ରେନ୍ ଛାଡ଼ିଦେବ, ସେ ଯାଉଥିବା ସ୍ଥାନକୁ ଆଉ ପହଞ୍ଚି ପାରିବନି। ହେଲେ ବ୍ୟାଗ୍ ଭିତରେ କ'ଣ ଅଛି ଆପଣ ଜାଣିଲେ ଚକିତ ହୋଇଯିବେ। ଏମିତି ତରବର ହୋଇ ଯାଉଥିବା ବେଳେ ରେଲୱେ ପୋଲିସ ହାବୁଡ଼ରେ ଯୁବକ ଜଣକ ପଡ଼ିଯାଇଥିଲେ। ତାପରେ ବ୍ୟାଗ୍ ଖୋଲି ଦେଖିଲା ବେଳକୁ ବ୍ୟାଗ୍ ଭିତରୁ ବାହାରିଥିଲା ଆଉ ଜଣେ ଯୁବକର ଖଣ୍ଡ ଖଣ୍ଡ ଦେହ। ଧରାପଡ଼ିବା ପରେ ପୋଲିସ ଆଗରେ ଓଗାଳିଥିଲା ସମ୍ପୂର୍ଣ୍ଣ ସତ। ଏଭଳି ଘଟଣା ଦେଖିବାକୁ ମିଳିଛି ମୁମ୍ବାଇରେ। ଇଏ ସେହି ତିନି ଜଣ ଯୁବକ ଯିଏ ସୁରଜିତ, ଜୟ, ହର୍ଷଦ ତିନି ଜଣ ଦୀର୍ଘ ଦିନ ହେଲା ସାଙ୍ଗ ଥିଲେ। ତିନି ଜଣଙ୍କ ମଧ୍ୟରେ ବେଶ ଭଲ ପାଇବା ମଧ୍ୟ ରହିଥିଲା। ସୁରଜିତ ଓ ଜୟ ହର୍ଷଦକୁ ପାର୍ଟି କରିବା ପାଇଁ ଘରକୁ ଡାକିଥିଲେ। ସେଠି ମଧ୍ୟ ବଡ଼ ଧୁମଧାମରେ ଦାରୁ ପାର୍ଟି କରିଥିଲେ। ହେଲେ ଧୀରେ ଧୀରେ ରାତି ବଢ଼ୁଥିବା ବେଳେ ତିନି ଜଣଙ୍କୁ ନିଶା ମଧ୍ୟ ହୋଇଯାଇଥିଲା। ଆଉ ତାହାରି ଭିତରେ କୌଣସି କଥାକୁ ନେଇ ତିନି ଜଣଙ୍କ ମଧ୍ୟରେ ବଚସା ହୋଇଥିଲା। ଜୟ ଆଉ ସୁରଜିତ ମିଶି ହର୍ଷଦକୁ ବହୁତ ପିଟିଥିଲେ। ହର୍ଷଦ ଆହତ ହେବା ପରେ ବେକରେ ରସି ବାନ୍ଧି ମୁଣ୍ଡକୁ ଛେଚି ମାରି ଦେଇଥିଲେ। ତାପରେ ଶବକୁ ଠିକଣା ଜାଗାରେ ପହଞ୍ଚାଇବା ପାଇଁ ବ୍ୟାଗରେ ଭରି ତରବର ହୋଇ ଯାଉଥିବା ବେଳେ ଧରି ଦେଇଥିଲା ରେଲୱେ ପୋଲିସ। ଆଉ ପୋଲିସ ଆଗରେ ସବୁ ସତ ଓଗାଳି ଦେଇଥିଲା। ଜୟ କଥା କହିପାରୁନଥିବା ବେଳେ କିପରି ସାଙ୍ଗକୁ ମାରିଛନ୍ତି ପୋଲିସ ଆଗରେ ଇସାରା ଇସାରାରେ କହିଦେଇଥିଲା। ତାପରେ ଦୁଇ ଜଣଙ୍କୁ କାବୁ କରିଛି police. Bureau report, A1 Odia.